ନୂଆ ସରକାରରେ ନୂଆ ଯୋଜନା, ବଢ଼ିବ ଲୋକସେବା ଭବନର ଆକାର। ନୂଆ ରୂପ ପାଇବ ରାଜ୍ୟ କ୍ଷମତାର ପ୍ରାଣକେନ୍ଦ୍ର ଲୋକସେବା ଭବନ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ସମୟରେ ନିର୍ମାଣ ହୋଇଥିବା ଏହି ଭବନର ନବକଳେବର କରିବାକୁ ଯାଉଛନ୍ତି ମୋହନ ସରକାର। ପାୱାର ହାଉସ୍ ଛକଠାରୁ ନିର୍ମାଣ ସୌଧ ପର୍ଯ୍ୟନ୍ତ ସବୁ ଅଫିସ ଲୋକସେବା ଭବନ କ୍ୟାମ୍ପସ ଭିତରେ ରହିବ। ଏନେଇ ଡ୍ରଇଂ ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ଟେଣ୍ଡର ବାହାରିବ। ଗ୍ରାଉଣ୍ଡ ଫ୍ଲୋରରେ ପାର୍କିଂ ପାଇଁ ସ୍ଥାନ ରହିବ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ସୁବିଧା ରହିବ। ଉପରେ ବିଭିନ୍ନ ବିଭାଗର କାର୍ଯ୍ୟାଳୟ ରହିବ। ସମନ୍ୱୟ ରକ୍ଷା ପାଇଁ ଗୋଟିଏ ଛାତ ତଳେ ସରକାରଙ୍କ ସବୁ ବିଭାଗ ରହିବ।
ବର୍ତ୍ତମାନର ସ୍ଥିତିକୁ ନେଇକରି ଏହାର ପୁନର୍ବିନ୍ୟାସର ଆବଶ୍ୟକତା ଅଛି। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଉପଲବ୍ଧି କରୁଛନ୍ତି, ଯେଉଁମାନେ ଅଭିଯୋଗ ଦେବା ପାଇଁ ଆସୁଛନ୍ତି ତାଙ୍କର ପ୍ରାଥମିକ ଆବଶ୍ୟକତା ଯାହା ଯାହା ଅଛି ତାକୁ ପୂରଣ କରିବେ। ମୁଁ ଭାବୁଛି ଏ ଦିଗରେ ସରକାରଙ୍କର ଏ ପଦକ୍ଷେପ ସ୍ୱାଗତଯୋଗ୍ୟ।
ନୂଆ ଠିକଣାରେ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ଅନୁମୋଦନ ପରେ ଟେଣ୍ଡର ଆହ୍ୱାନ। 1995ରୁ ଏଜି ଛକ ରାଜଭବନ ରାସ୍ତାରେ ଥିବା ଅଭିଯୋଗ ପ୍ରକୋଷ୍ଠ ଦୀର୍ଘ 30 ବର୍ଷ ପରେ ସେ ସ୍ଥାନରୁ ହଟିବାକୁ ଯାଉଛି। ୟୁନିଟ୍ 2 ସ୍ଥିତ କ୍ୟାପିଟାଲ ନର୍ସରୀ ପାଖ ମଣ୍ଡଳ ସାଧନ କେନ୍ଦ୍ର ଜାଗାରେ ଛିଡ଼ା ହେବ ଅଭିଯୋଗ ପ୍ରକୋଷ୍ଠ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ନିବାସକୁ ଆସି ରହିବା ପରେ ସୁରକ୍ଷା ଦୃଷ୍ଟିରୁ ଏହାକୁ ସ୍ଥାନାନ୍ତର କରାଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେବା ପରେ ପୂର୍ତ୍ତ ବିଭାଗ ପକ୍ଷରୁ ଟେଣ୍ଡର ବାହାରି ସାରିଛି। 15 କୋଟି ଟଙ୍କାରେ ନିର୍ମାଣ ହେବ ମୁଖ୍ୟମନ୍ତ୍ରୀଙ୍କ ନୂଆ ଅଭିଯୋଗ ପ୍ରକୋଷ୍ଠ, ଯେଉଁଥିରେ 500ରୁ 600 ଲୋକ ଏକାଠି ବସିବାର ବ୍ୟବସ୍ଥା ରହିବ। ବଡ଼ ଏରିଆରେ ଗାଡ଼ି ପାର୍କିଂର ବ୍ୟବସ୍ଥା ହେବ। ସୁରକ୍ଷା ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ବଡ଼ ହଲ୍ ନିର୍ମାଣ କରାଯିବ। ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ପାଇଁ ଅଫିସରଙ୍କ ସ୍ୱତନ୍ତ୍ର ପ୍ରକୋଷ୍ଠ ମଧ୍ୟ ରହିବ।
ଏଇଟା ତାର ମୂଳ ଦେଖନ୍ତୁ, ଗ୍ରିଭାନ୍ସ କାହିଁକି ଆସୁଛନ୍ତି? ତୁମେ ସେବା ଯୋଗାଉନା ବୋଲି, କାମ କରୁନା ବୋଲି। ଘର ବଢ଼େଇ ଦେଲେ ତ କାମ ବେଶୀ ବଢ଼ିଯିବନି। ଆଉ ଏବେ ଯଦି ଚାରିଟା ଘର ଲୋକ ଚାରି ବସିକି କାମ କରୁନାହାନ୍ତି, ଛଅଟା ଘର ଲୋକ ସେମିତି ବସିକି କାମ କରିବେନି।
ଲୋକସେବା ଭବନ ଭିତରେ ଅନେକ କୋଠା ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଭିଡ଼ ହେଉଥିବାରୁ ଶୁଣାଣି ସମୟରେ ଅସୁବିଧା ହେଉଛି। ସେଥିପାଇଁ ନୂଆ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।